ଭାରତୀୟ ଜନତା ପାର୍ଟିର ସଦସ୍ୟତା ଅଭିଯାନ। କଟକ ଜିଲ୍ଲା କଟକ ସଦର ନିର୍ବାଚନ ମଣ୍ଡଳୀର 28 ନମ୍ବର ଜିଲ୍ଲା ପରିଷଦ ଜୋନ୍ରେ ବିଜେପିର ସଦସ୍ୟତା ଅଭିଯାନ ଓ ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଆଜି ଉତ୍ତରକୂଳ ଗ୍ରାମ ପଞ୍ଚାୟତର ମାହାଳାହାଟ ହାଟ ପଡ଼ିଆଠାରେ ଯୁବ ସଂଗଠକ ତଥା ସମାଜସେବୀ ସମୀର ପ୍ରସାଦ ମହାନ୍ତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ଜୋନ୍ ଅଧୀନରେ ଥିବା 7 ଗୋଟି ଗ୍ରାମ ପଞ୍ଚାୟତର ଶତାଧିକ ବିଜେପି କର୍ମୀ ଉପସ୍ଥିତ ହୋଇ ଦଳୀୟ ସଂଗଠନ କିପରି ମଜବୁତ ହେବ ଓ ଏଥିସହିତ କଟକ ସଦର ବିଧାୟକ କିଭଳି ଆଗାମୀ ଦିନରେ ଅଞ୍ଚଳର ଉନ୍ନତି କାର୍ଯ୍ୟକୁ ତ୍ୱରାନ୍ୱିତ କରିବେ, ସେଥିରେ ତାଙ୍କୁ ପୂର୍ଣ୍ଣ ସହଯୋଗ କରି ଜନସାଧାରଣଙ୍କ ହକ୍ ପାଇଁ କାର୍ଯ୍ୟ କରିବେ ବୋଲି ଏ ବିଷୟରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଶ୍ରୀଯୁକ୍ତ ମହାନ୍ତିଙ୍କ ସମେତ ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ବିଜେପି କର୍ମୀ ସର୍ବେଶ୍ୱର ସ୍ୱାଇଁ, ଜ୍ଞାନରଞ୍ଜନ ମଲ୍ଲ, ଲାଲାଜୀ ଭୂଇଁଆ, ସର୍ବେଶ୍ୱର ନାୟକ, ରାକେଶ ମହାନ୍ତି, ଅଭିମନ୍ୟୁ ନାୟକ, ବିଶ୍ୱଜିତ ସାହୁ, ଅଜିତ ମହାପାତ୍ର, ପ୍ରକାଶ କୁମାର ବାରିକ ପ୍ରମୁଖ ଉପସ୍ଥିତ ଥିଲେ। ଉପସ୍ଥିତ କର୍ମୀମାନେ ନିଜ ନିଜ ଗ୍ରାମ ପଞ୍ଚାୟତରେ 100ରୁ ଉର୍ଦ୍ଧ୍ୱ ସଦସ୍ୟମାନଙ୍କୁ ଦଳରେ ଯୋଡ଼ିବାର ପ୍ରତିଶ୍ରୁତି ଦେଇଥିଲେ।
ମୁଁ ସମୀର ପ୍ରସାଦ ମହାନ୍ତି, ବାବୁଜଙ୍ଗ ପଞ୍ଚାୟତର ଜଣେ ବିଜେପି କର୍ମୀ। ମୋ ଘର ଦୁଲୁପୁର।
କଣ କହିବେ ଆଜି ସଦସ୍ୟତା ଅଭିଯାନ?
ସଦସ୍ୟତା ଅଭିଯାନ, ଆମର ସଦସ୍ୟତା ଅଭିଯାନର ମୂଳ କାରଣ ହେଉଛି ଆମେ କିପରି ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ସେଠୀଙ୍କ ହାତମୁଠାକୁ ଟାଣ କରିବା ଏବଂ ଆମର ପଞ୍ଚାୟତ ସ୍ତରରେ ଆଉ ଆଗାମୀ ଦିନରେ କେମିତି ଆମର ଯୋଉ ନିର୍ବାଚନ ହବ, ସେଥିରେ କେମିତି ଆମେ ଅଧିକରୁ ଅଧିକ ସଫଳତା ପାଇବା, ତା ପାଇଁ ଆମେ ଏଠି ସଦସ୍ୟତା ଗ୍ରହଣ କରୁ ଗୋଟେ ଆୟୋଜନ କରିଥିଲୁ। 28 ନମ୍ବର ଜୋନରେ ସାତଟା ପଞ୍ଚାୟତ ଆମର ଆସିଥିଲେ। ତାଙ୍କର କର୍ମୀମାନେ ବିଜେପିର ସେମାନେ ସମସ୍ତେ ସହଯୋଗ କରିଛନ୍ତି ଆଉ ଆପଣମାନଙ୍କର ସହଯୋଗ ଅଛି। ତେଣୁ ଏଇ
କେତେ ଲକ୍ଷ୍ୟ ରଖିଛନ୍ତି ପଞ୍ଚାୟତ?
ପଞ୍ଚାୟତରୁ ମୋର ପାଖାପାଖି 5000 ଉପରେ ମୁଁ ଭାବୁଛି କରିବା ପାଇଁ। ପଞ୍ଚାୟତ ନାହିଁ, ମୋ ନିଜ ଗାଁରେ ନାହିଁ, ଆମ ଟୋଟାଲ ଇଏରେ ମୋ ଗାଁରେ ତ ଟୋଟାଲ ପଞ୍ଚାୟତରେ 3500 ଭୋଟର। ତେଣୁକରି ମୁଁ ଭାବୁଛି 2000 2500 ଭୋଟର ହେଲେ ବି ମୋର ସଫିସିଏଣ୍ଟ ବୋଲି। ବିଜେପି ସରକାର କେନ୍ଦ୍ରରେ ଅଛନ୍ତି, ଆମର ଓଡ଼ିଶାରେ ବି ଅଛନ୍ତି। ଓଡ଼ିଶା ସରକାର ସିନା ଆମର ଇନଷ୍ଟ୍ରକ୍ସନ ଦେଇଦବ ୟାଙ୍କୁ, କିନ୍ତୁ ଆମର ଯୋଉ ତଳେ ଯୋଉ ରହିଲେ ବାବୁମାନେ, ସେମାନେ ତ ସବୁ ଆଗରୁ ଚେଞ୍ଜ ହେଇନାହାନ୍ତି। ସେ ତ ବିଗତ ବର୍ଷର ଯୋଉମାନେ ଅଛନ୍ତି ସରକାରର, ତାଙ୍କର ସେମାନେ ଇଏ ରହିଥିଲେ, ସେମାନଙ୍କୁ କେମିତି ଚେଞ୍ଜ କରାଯିବ? ତେଣୁକରି ଆମର ସଦସ୍ୟତା ରହିଲେ ଆମେ ସେସବୁକୁ ନେଇ ତାଙ୍କ ପାଖରେ ଆମର ଗାଁରେ ପଲ୍ଲୀ ସଭା କରିବା। ପଲ୍ଲୀ ସଭା କରିକି ଆମର ବୁଥରେ ସମସ୍ତଙ୍କୁ ଦାୟିତ୍ୱ ଦିଆହବ, କିଏ କୋଉ ଦାୟିତ୍ୱରେ ରହିବ। ତେଣୁକରି ସେଥିପାଇଁ ସବୁବେଳେ ସଦସ୍ୟତା ଦରକାର ହବ। ଆମର ଯଦି ଧରନ୍ତୁ ମୋ ଗାଁରେ 500 ଲୋକ ଅଛନ୍ତି, ମୋ 500 ଲୋକରୁ ଯଦି ମୋର ନଥିବେ, କେହି ସଦସ୍ୟତା ନଥିବେ, ତାହେଲେ ତ ସେଇ ଜିନିଷ ଏକା ଜିନିଷ ହେଲା। ତାହେଲେ ସେମାନେ ଯାହା କରିଥିଲେ, ତାହେଲେ ଆମେ ସେଇଆ କରିବା। ସେମାନେ ତ ଆମକୁ ଉଲ୍ଟା କୋଶ୍ଚିନ୍ କରିବେ। ତେଣୁକରି ତାଙ୍କୁ ସେଇ ଉଲ୍ଟା କୋଶ୍ଚିନ୍ କରିବାକୁ ଆମେ ଦବୁ ନାହିଁ। ଆମେ ସଦସ୍ୟତା କରି କୋଉଠି କଣ ହବ, କଣ ନାହିଁ, ସେଟା ଆମ ଗାଁ ପଲ୍ଲୀ ସଭା କରି ତାକୁ ଡିସାଇଡ କରିବୁ। ସେଇଟାକୁ ଆମେ ଅନୁମୋଦନ କରିବୁ। ଏମଏଲଏ ଆଉ ବିଡିଓ ସମସ୍ତେ ସେଇଟାକୁ ଅନୁମୋଦନ କରିବେ।
ଆପଣ ପରିଚୟ ଦେଇଦିଅନ୍ତୁ।
ମୋ ନାଁ ସର୍ବେଶ୍ୱର ସ୍ୱାଇଁ, ବାବୁଜଙ୍ଗ ପଞ୍ଚାୟତର ସଫିପୁର ମୋ ଘର। ଦୀର୍ଘ 90 ମସିହାରୁ ମୁଁ ବିଜେପି ସପୋର୍ଟରେ, ଯିଏକି ନରେନ୍ଦ୍ର ମୋଦିଙ୍କ କି ଆଗରୁ ଯୋଉମାନେ ପ୍ରଧାନମନ୍ତ୍ରୀ, ସେମାନଙ୍କ ଆଦର୍ଶରେ ମାନେ ଇଏ ହେଇ ସେଥିନେଇକିରି ମୁଁ ବିଜେପି ବହୁତ ଭଲ ପାଏ ଆଉ ତାଙ୍କୁ ବି ମୁଁ ସମର୍ଥନ କରେ।
ଆଜ୍ଞା, ବେଳେ ବେଳେ ଦେଖାଯାଉଛି ସଦସ୍ୟତା ଅଭିଯାନ ପରେ ପରେ ବିଗତ ଦିନରେ ଯୋଉମାନେ ଅନ୍ୟ ଦଳ
ପ୍ରତି ଲୋକ ଯଦି ଭଲ କାମ କରିବାକୁ ଯିବ, ନିଶ୍ଚିତ ନେଗେଟିଭ ଲୋକ ରହିଥିବେ, ତା ଦେହରେ କିଛି ଆମେ ଇଏ କରୁନୁ। କିନ୍ତୁ ଆମେ ଚାହୁଁଛୁ କିନ୍ତୁ ସମସ୍ତଙ୍କୁ ନେଇକିରି କିଛି ଭଲ କାମ କରିବା ପାଇଁ।
ତ ଏମିତି ଆମ କତିରେ କିଛି ତଥ୍ୟ ଅଛି, ଯୋଉଠି କି ସେମିତି କିଛି ଡକୁମେଣ୍ଟାଲି ଯାଉନି। କଣ କହିବେ ସେ ବିଷୟରେ?
ସେଥିପାଇଁ ଆମେ ସ୍ୱାଗତ କରୁଛୁ ଯୋଉମାନେ ପ୍ରକୃତ ନରେନ୍ଦ୍ର ମୋଦିକି ଭଲ ପାଆନ୍ତି, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆମର ବିଧାୟକ ଯିଏକି ସମସ୍ତେ ମାନେ ପ୍ରକାଶ ସେଠୀ, ସମସ୍ତେ ଯାହାକୁ ଭଲ ପାଆନ୍ତି, ଆଉ ସେଥିପାଇଁ ଆମେ ଭଲ।
ଆଜିର ବ୍ୟାନର ଯାହା ଥିଲା, ଆପଣଙ୍କର ବୈଠକର ବ୍ୟାନର ଥିଲା, ଆପଣଙ୍କର ତଳେ ଲେଖା
ଶୃଙ୍ଖଳା କିଛି ନାହିଁ। ତେଣୁ ଆକାଶ ସେଠୀଙ୍କ ଆହ୍ୱାନ, ତାଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ଆମେ ଏସବୁ ପଦକ୍ଷେପ ନେଇଛୁ।
ଧନ୍ୟବାଦ।
ପରିଚୟ ଦେବେ।
ମୁଁ ଅଭିମନ୍ୟୁ ସାହୁ, ପୂର୍ବତନ ସରପଞ୍ଚ, ଈଶାଣୀ ବ୍ରହ୍ମପୁର ଗ୍ରାମ ପଞ୍ଚାୟତ।
କଣ କହିବେ, ଆଜି ସଦସ୍ୟତା ଅଭିଯାନ?
ଆମ 28 ନମ୍ବର ଜୋନ୍ ଭାରତୀୟ ଜନତା ପାର୍ଟିର ଯୋଉ ସଦସ୍ୟତା ଅଭିଯାନ ଚାଲିଛି, ତାର ଆଜି ଗୋଟେ 28 ନମ୍ବର ଜୋନରେ କର୍ମଶାଳା ହେଉଥିଲା। ଆମେ ଏଠି ମୁଖ୍ୟତଃ ପ୍ରମୁଖ କାର୍ଯ୍ୟକର୍ତ୍ତା ମାନଙ୍କୁ ପ୍ରତି ପଞ୍ଚାୟତରୁ ଡାକିଥିଲୁ ଏବଂ ଆମେ ଏଠି ନିଷ୍ପତ୍ତି ନେଲୁ, ପ୍ରତି ପଞ୍ଚାୟତରେ କେମିତି 2000ରୁ ଅଧିକ ମେମ୍ବରସିପ କରିବୁ ଏବଂ 20 ଜଣଙ୍କୁ ମିନିମମ୍ ଆକ୍ଟିଭ ମେମ୍ବର କରିବୁ। ସେ ବିଷୟରେ ଏଠି ଆଲୋଚନା କରାଗଲା ଏବଂ ସଂକଳ୍ପ ମଧ୍ୟ କାର୍ଯ୍ୟକର୍ତ୍ତା ଭାଇମାନେ ନେଲେ।
ଜ୍ଞାନରଞ୍ଜନ ରଥ, ଉତ୍ତରପୁର ଗ୍ରାମ ପଞ୍ଚାୟତ, ଭାରତୀୟ ଜନତା ପାର୍ଟିର ଗୋଟେ ସାଧାରଣ ସଭ୍ୟ। ଆଜି ଯୋଉ କାର୍ଯ୍ୟକ୍ରମ ହେଉଥିଲା, ଏଠି କେବଳ ସଦସ୍ୟତା ସଂଗ୍ରହ ହଉଥିଲା। ତତ୍ସହିତ ଗୋଟିଏ କାର୍ଯ୍ୟକ୍ରମ ହଉଥିଲା ଯେ ଆମ ଭିତରେ ଯୋଉ ସମନ୍ୱୟ ସୃଷ୍ଟି ହଉଛି, ବିଭିନ୍ନ ଲୋକ ଆସିକି ବାହାରୁ ପଶିକି ଆମ ଦଳଟାକୁ ଭାଙ୍ଗୁଛନ୍ତି, ତାକୁ ସଂଗଠିତ କରିବା, କାର୍ଯ୍ୟକ୍ରମ କରିବା। ଆଗାମୀ ଦିନରେ ଯୋଉ କାର୍ଯ୍ୟକ୍ରମ ଆସିବ, କିଭଳି ଭାବରେ ଭାରତୀୟ ଜନତା ପାର୍ଟି ଲାଭବାନ ହବ ଆଉ ଲୋକମାନଙ୍କର କାର୍ଯ୍ୟକ୍ରମ ହବ, ସେ ଭତ୍ତା ହଉ, ଇନ୍ଦିରାବାସ ହଉ କି ଲାଟ୍ରିନ୍ ହଉ, ଭଲ ମନ୍ଦ ହଉ, ଭାରତୀୟ ଜନତା ପାର୍ଟିର ଲୋକମାନେ କିଭଳି ଭାବରେ ପାଇବେ। ଯୋଉମାନେ ଆଜକୁ 3 ବର୍ଷ ତଳୁ ଜମା ଆବାସ ଯୋଜନାରେ ସ୍ଥାନ ପାଇନାହାନ୍ତି, ମାନେ ଫ୍ରଡ କରିକି ସବୁ ନେଇଛନ୍ତି। ମୁଁ ବି ସେଇ ଦଳରେ ଥିଲି, କିନ୍ତୁ ମୁଁ ଆଙ୍କୁ ଦେଖିଲି ଅତିଷ୍ଠ ଅବସ୍ଥାରେ ଏମାନେ ଅଛନ୍ତି। ତାଙ୍କୁ ଛାଡିକି ମୁଁ ଭାରତୀୟ ଜନତା ପାର୍ଟି ଯୋଗ ଦେଲି। ମୁଁ ସବୁବେଳେ ଗୋଟିଏ କଥା ଚାହିଁବାକୁ ଚାହେଁ, ସାଧାରଣ ଲୋକର କାମ କରନ୍ତୁ, ଘରେ ପହଞ୍ଚନ୍ତୁ। କିଏ ଭତ୍ତା ପାଇବ, କିଏ ଛତା ପାଇବ, କିଏ ଗରିବ ଲୋକଙ୍କର ଗରିବ କଲ୍ୟାଣ ଯୋଜନା। ଆଜି ଯୋଉ ସୁଭଦ୍ରା ଯୋଜନା 25 ଲକ୍ଷ ଲୋକ ଭତ୍ତା ପାଇଛନ୍ତି 5000, ଆଗାମୀ ଦିନରେ 47 ଲୋକ ଆଉ 20 ଦିନ ଭିତରେ ପାଇବେ। ଲୋକ ବୁଝି ନାହାନ୍ତି। ଆକ୍ଚୁଆଲି ଗୋଟେ କଥା ଶୁଣନ୍ତୁ, ମା ପେଟରୁ ଜନ୍ମ ସବୁ କିଛି କରନ୍ତିନି। ଆମ ବିଧାୟକ ଗୋଟେ ସମ୍ପୂର୍ଣ୍ଣ ଅଲଗା ନିଆରା ନେତା। ବିଧାୟକର ପାଠ ଯୋଗ୍ୟତା ଭିତରେ ଆପଣ ଦେଖିବେ, ସୁଯୋଗ୍ୟ ସନ୍ତାନ ସିଏ, ଉଚ୍ଚ ଶିକ୍ଷିତ, ନମ୍ର, ଭଦ୍ର, ସରଳ ବ୍ୟକ୍ତିତ୍ୱ ବିଧାୟକ। ଆଉ ଆଜି ଯୋଉଠି ଏଠି ଯୋଉ ଆୟୋଜନ ହେଇଛି, ସର୍ବେଶ୍ୱର ଭାଇ ଯିଏ ଆମର ଥିଲେ ସଫିପୁର ଗ୍ରାମର, ଅହରହ ଉଦ୍ୟମ କରି ଆମର ଏଇ ଲାଲା ବୋଲି ଗୋଟେ ପିଲା ଥିଲା, ସେ ଆପଣଙ୍କର ଭୂଇଁଆ ସାହିର, ସେ ଏଠି ଠିଆ ହେଇଛି। ସବୁ ପ୍ରକାର ସହଯୋଗ ସହାୟତାରେ ଏଠି କାର୍ଯ୍ୟକ୍ରମ ଚାଲିଛି। ଆମେ ଚାହୁଁଛୁ ଧୀରେ ଧୀରେ ସବୁ କାର୍ଯ୍ୟକ୍ରମ ହଉ, ଏଠି ଝଗଡ଼ା ଝାଟି ନ ହଉ। କିନ୍ତୁ ଆମେ ସବୁବେଳେ ଚାହିଁବୁ ଲୋକ କେମିତି ଫାସିଲିଟି ପାଇବେ, ସମସ୍ତଙ୍କୁ ଚାଲିବା। ଏ ଲାଲା ମୋର ସାନ ଭାଇ। ମୁଁ ସବୁବେଳେ ଗୋଟିଏ କଥା କହେ, ଏଇଠି କେଶବ ଅଛି, ଆଉ ଗୋଟେ କେଶବ ବି ମୋର ସାନ ଭାଇ। ଆମେ ସବୁବେଳେ ଚାହିଁବା।
କେଉଁଠି ନା କେଉଁଠି ଆପଣଙ୍କ ମନରେ ଭୟ ଘାରିଛି, ଆପଣଙ୍କ ବିଧାୟକଙ୍କୁ ହାଇଜାକ୍ କରା ସରିଲାଣି।
ନାଇଁ।
ଆପଣଙ୍କ ଯାହା ରହିଲା, ଆପଣଙ୍କର ଯାହା ମତାମତ ରହିଲା, ଆପଣ କହିଲେ ଅନ୍ୟ ଦଳର କର୍ମୀ ମାନେ ଆସିକିରି ବିଜେପି ଦଳରେ ରାଜ କରୁଛନ୍ତି।
ସେ କହିବେ, ମତେ କହିବେ, ମୁଁ ନାଇଁ, ମୁଁ ସେ କଥା ବି କହୁନି। ଆପଣଙ୍କୁ କହୁଛି, ଆମେ କହୁଛୁ ସବୁ ଦଳ ଲୋକଙ୍କୁ ଆଣିବୁ। ବିଧାୟକଙ୍କୁ ହାଇଜାକ୍ କରିପାରିବେନି। ଆପଣ ଜାଣିନାହାନ୍ତି ବୋଧେ। ଅ ପରେ କଣ? ତାପରେ କଣ?
ହର୍ଷେଇ।
ପୁଅ ଜନ୍ମ ହେଲା ମୋର କାଲି, ମୁଁ 21 ପୂଜା କରି କଣ?
ପ୍ରତିଶ୍ରୁତି ଆଉ ନିର୍ବାଚନ ଲଢିବା ଭିତରେ ଫରକ ଥାଏ।
ନାଇଁ, ଆମ ବିଧାୟକ ଗୋଟେ ଏତେ ଇଣ୍ଟେଲିଜେଣ୍ଟ।
ଆପଣଙ୍କ କହିବା ଅନୁଯାୟୀ ଆପଣ କହିଲେ, ଆପଣଙ୍କର ଯାହା ଆପଣ କହିଲେ ମତାମତରେ ସୁଭଦ୍ରା ଯୋଜନା, ସୁଭଦ୍ରା ଯୋଜନାର ନିର୍ବାଚନ ଇସ୍ତାହାର ଥିଲା ବର୍ଷକୁ 25,000, 2 ବର୍ଷରେ 50,000।
ନାଇଁ,
ନିର୍ବାଚନ ଜିତିବା ପରେ ଆପଣଙ୍କର ସେ ପ୍ରତିଶ୍ରୁତି ବଦଳି ବର୍ଷକୁ 10,000 ଯାଇଛି।
ଗୋଟିଏ କଥା ନିର୍ବାଚନରେ ଯିଏ ଲଢନ୍ତି, ସମସ୍ତେ ପ୍ରତିଶ୍ରୁତି କୁହନ୍ତି। ନିର୍ବାଚନ ପରିଲା ପରେ ଅଲଗା କଥା, ନିର୍ବାଚନ ପୂର୍ବରୁ ଗୋଟେ କଥା। କିନ୍ତୁ କଥା ହେଇଛି, ଆପଣ ଯୋଉ କଥା କହୁଛନ୍ତି ଯେ ନିର୍ବାଚନ ପରେ ଏଇ ପ୍ରତିଶ୍ରୁତି ଦେଇଥିଲେ, ନିଶ୍ଚିତ ଭାବରେ ସେ କରିବେ। ବର୍ତ୍ତମାନ ଯୋଉ 25 ଲକ୍ଷ ଲୋକଙ୍କୁ ଯୋଉ 5000 ଛଡାଗଲା, ଆଉ 47 ଲକ୍ଷଙ୍କୁ ଆଉ 20 ତାରିଖ ଭିତରେ ଛଡା ହବ ସୁଭଦ୍ରା ଯୋଜନା।
ଆଜ୍ଞା, ବେଳେ ବେଳେ ଦେଖାଯାଏ ଗ୍ରାମ ପଞ୍ଚାୟତ ପୂର୍ବତନ ସରପଞ୍ଚଙ୍କ ପ୍ରତିନିଧି, ଆପଣ କଣ ପାଇଁ ବିଜେପି କି ଆସିଲେ?
ଗତ ସରକାରରେ ଯୋଉଭଳି ଭାବରେ ଦୁର୍ନୀତି ଚାଲିଲା, ତା ସହିତ ଆମର ଯୋଉ ଆଞ୍ଚଳିକ ବିଧାୟକ ଥିଲେ, ସେ ପୁରା ମାନେ ଦୁର୍ନୀତିର ଚରମ ସୀମାରେ ପହଞ୍ଚିଗଲେ। ତା ସହିତ ତାଙ୍କର ମନମୁଖୀ କାର୍ଯ୍ୟ ଏବଂ ଦୁର୍ନୀତିକୁ ପ୍ରୋତ୍ସାହନ ଦେବାକୁ ବିରୋଧ କରି ଆମେ ବିଜେଡିକୁ ଛାଡି ବିଜେପି ସହିତ ଯୋଗ ଦେଇଛୁ।
ଆପଣ 2017ରୁ 2022 ପର୍ଯ୍ୟନ୍ତ ମଣିଜଙ୍ଗ ଗ୍ରାମ ପଞ୍ଚାୟତର ପ୍ରତିନିଧିତ୍ୱ କରୁଥିଲେ। ଆପଣଙ୍କ ପିରିୟଡରେ ମଧ୍ୟ ଦୁର୍ନୀତିର ଅଭିଯୋଗ ଆସିଥିଲା।
ହଁ ଯେ।
ତ ଆପଣ ଦୁର୍ନୀତି କରିଥିଲେ ନା କରିନଥିଲେ?
ନାଇଁ, ଦୁର୍ନୀତି ମୋଟାମୋଟି ଭାବରେ ମଣିଜଙ୍ଗ ପଞ୍ଚାୟତରେ ହେଇନାହିଁ।
ଆପଣଙ୍କ ପଞ୍ଚାୟତର ଭିଜିଲାନ୍ସ ତଦନ୍ତ ହେଇଥିଲା?
ଭିଜିଲାନ୍ସ ତଦନ୍ତ ହେଲା ପରେ ଭିଜିଲାନ୍ସ ତଦନ୍ତର ରିପୋର୍ଟ କଣ ବାହାରିଛି?
କଣ ବାହାରିଛି? ଆପଣ
ରିପୋର୍ଟ କ୍ଲିନ ଚିଟ୍ ଯେ ମଣିଜଙ୍ଗ ପଞ୍ଚାୟତରେ ଦୁର୍ନୀତି ହେଇନାହିଁ।
ଆପଣଙ୍କ ପିରିୟଡର ଶେଷ ସମୟରେ ଆପଣଙ୍କ ପଞ୍ଚାୟତରୁ ଚୋରି ହେଇଥିଲା। ରିପୋର୍ଟ କଣ ଆସିଲା?
ଚୋରି ସେଟା ପୋଲିସ ଉପରେ କଥା। ପୋଲିସ କହିଥିଲେ ସେ ସମୟରେ 7 ଦିନ ଭିତରେ ଆମେ ଚୋରକୁ ଧରିବୁ, କିନ୍ତୁ ରାଜନୈତିକ ଚାପ ବଳରେ ସେ ସମୟରେ ଚୋରକୁ ଧରି ପାରିନଥିଲେ।
ସେଥିପାଇଁ ଏବେ କଣ ପଦକ୍ଷେପ ନେବେ?
ସେଥିପାଇଁ ଆମେ ଏବେ ବି ପୋଲିସ ସହିତ ଯୋଗାଯୋଗ କରୁଛୁ। ସେ ପୂର୍ବ ଫାଇଲଟାକୁ ରିଓପନ କରି ଯୋଉମାନେ ସେ ଚୋରିରେ ସମ୍ପୃକ୍ତ ଅଛନ୍ତି, ତାଙ୍କୁ କେମିତି ପର୍ଦ୍ଦା ଆଗକୁ ଆଣିବା, ସେଥିପାଇଁ ଚେଷ୍ଟା କରିବା ପାଇଁ ଆମେ ବିଧାୟକଙ୍କୁ ବି କହିଛୁ। ତା ସହିତ ପୋଲିସ ସହିତ ଯୋଗାଯୋଗରେ ବି ଅଛୁ। ତା ସହିତ ଆମେ ଖାଲି ପୋଲିସ ତଳ ସ୍ତର ନୁହଁ, ଆଇଆଇସି ଠାରୁ ଆରମ୍ଭ କରି ଆମର ଏସପି, ଡିଆଇଜି, ଆଇଜି ପର୍ଯ୍ୟନ୍ତ ଏ କଥାକୁ ଆମେ ନେଇଛୁ ଆଉ ଦରଖାସ୍ତ ମଧ୍ୟ ତାଙ୍କୁ ଦେଇଛୁ, ପିଟିସନ ଦେଇଛୁ ଯେ ୟାକୁ ଭଲ ଭାବରେ ତଦନ୍ତ କରି ଚୋରକୁ ଧରିବା ପାଇଁ।
ବିଗତ ଦିନରେ ବିଜେଡି ସରକାର ଅମଳରେ ମୋ ସ୍କୁଲର ବ୍ୟବସ୍ଥା ଥିଲା, କିନ୍ତୁ ବିଜେପି ସରକାର ଆସିଲା ପରେ ତାର ରୂପରେଖ ବଦଳିଛି, ପଞ୍ଚସଖା ବିଦ୍ୟା ସେତୁ ବା ଶିକ୍ଷା ସେତୁ ହେଇଛି। କିନ୍ତୁ ବିଗତ ଦିନରେ ଆମେ କାଲି ଗୋଟେ ଆପଣଙ୍କ ଜୋନର ଗୋଟେ ବିଦ୍ୟାଳୟର ବାସ୍ତବ ଚିତ୍ର ଦେଖେଇଥିଲୁ। କଣ କହିବେ, ରୂପରେଖ କେବଳ ନାଁରେ ବଦଳୁଛି ନା ବାସ୍ତବ ଚିତ୍ର ବଦଳୁଛି? ବାବୁଜଙ୍ଗ ଗ୍ରାମ ପଞ୍ଚାୟତ ସଫିପୁର ପ୍ରାଥମିକ ସରକାରୀ ପ୍ରାଥମିକ ବିଦ୍ୟାଳୟ ବର୍ତ୍ତମାନ ବାସ୍ତବ ଚିତ୍ର ଭିନ୍ନ କରୁଛି।
ନାଇଁ, ଯଦି କଣ ସେ ପୂର୍ବ ସରକାରରେ ଭୁଲ କରିଛନ୍ତି, ତାକୁ ଆମେ ଚେଷ୍ଟା କରିବା ତାର ସଂଶୋଧନ କରିବା ପାଇଁ। ଆଉ ଯୋଉ ସମସ୍ୟା ଅଛି, ତାହା କେମିତି ଶୀଘ୍ର ସମାଧାନ ହବ, ତା ପାଇଁ ଆମେ ପ୍ରାଣପଣ ଚେଷ୍ଟା କରୁଛୁ।
ଧନ୍ୟବାଦ।
ହଁ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲାଲାଜୀ ଭୂୟାଁ, 28 ନମ୍ବର ଜୋନ୍ର ମୁଁ ସାଧାରଣ କର୍ମୀ ଜଣେ ଭାଜପା ବିଜେପି ଦଳର। ବର୍ତ୍ତମାନ ଆମର ଆଜି ଯୋଉ 28 ନମ୍ବର ଜୋନରେ ଯୋଉ ସଭାଟି ଅନୁଷ୍ଠିତ ମାନେ ଆୟୋଜିତ ହେଇଥିଲା, ସେଟା ଆମେ ସମସ୍ତଙ୍କ କର୍ମୀକି ନେଇକି ଆମେ ଏଠି ସଭାଟି କରିଥିଲୁ। ବର୍ତ୍ତମାନ ଆମେ ସମସ୍ତଙ୍କୁ ନେଇକି ଚାଲିବୁ। ଯେହେତୁ ବିଗତ ଦିନରେ ଯୋଉ ସରକାର ଥିଲା, ବର୍ତ୍ତମାନ ସେ ପ୍ରକାର ଯେଉଁ ପ୍ରକାର ଅବହେଳିତ କରିଥିଲା ଲୋକମାନଙ୍କୁ କି ଯୋଉ ପ୍ରତିଶ୍ରୁତି ଦେଇକି ତାକୁ ପାଳନ କରିନଥିଲା, ଆମେ ବର୍ତ୍ତମାନ ସେଇଟାକୁ କେମିତି ଆମେ ଲୋକଙ୍କ ପାଖକୁ ନେବୁ। ଆମେ ବର୍ତ୍ତମାନ ଆମ ସରକାରର ଏଇ ଗୋଟେ ନୀତି ଯେ ଆମେ କେମିତି ଲୋକଙ୍କ ପାଖକୁ ନେଇକି ସବୁ ଜିନିଷ, ଯୋଉ ସୁଭଦ୍ରା ଯୋଜନା ହଉ, ଯାହା ହଉ, ଆମେ କେମିତି ନେଇ
ସୁଭଦ୍ରା ଯୋଜନା ତ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ଚାଲିଛି। ଆପଣ ପଞ୍ଚାୟତର ଯୋଉ ସମସ୍ୟା ଅଛି ବିଧାୟକଙ୍କ ପାଇଁ ପୂରଣ କରିବେ?
ପଞ୍ଚାୟତ ସମସ୍ୟା ବିଧାୟକ ଯେ ଜଣେ ଏଜୁକେଟେଡ ଲୋକ, ସେ ଯୋଉ ମାନ୍ୟବର ମାନେ ବହୁତ ଇଏ ଲୋକ, ସେ ନିଶ୍ଚୟ ପୂରଣ କରିବେ। ସେ ଇଏ କରିବେନି। ସେ ବର୍ତ୍ତମାନ ତ ଇଏ ହେଇଛନ୍ତି। ଆମେ ଯେହେତୁ ତାଙ୍କ ସାଧାରଣ ଲୋକଙ୍କର ଯୋଉ ସମସ୍ୟା ଆମେ ତାଙ୍କୁ ନେଇ ଦେଲେ, ମାନେ ତାଙ୍କ ପାଖରେ ପହଞ୍ଚେଇଲେ, ସେ ବର୍ତ୍ତମାନ ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ସେଟା।
ଆପଣ 100 ବାବୁଜଙ୍ଗ ପଞ୍ଚାୟତରୁ ବିଲଙ୍ଗ କରନ୍ତି। ବିଧାୟକଙ୍କର ନିର୍ବାଚନ ବିଜୟ ଲାଭ କରିବା 100 ଦିନ ପୁରିଲାଣି। ବିଗତ ଦିନରେ ବାବୁଜଙ୍ଗ ଗ୍ରାମ ପଞ୍ଚାୟତ ଆଦର୍ଶ ପଞ୍ଚାୟତରେ ଘୋଷଣା ହେଇଥିଲା, କିନ୍ତୁ ଯାହା ବାସ୍ତବ ଚିତ୍ର ଅଛି, ଆପଣଙ୍କର ଯୋଉଟା ମୁଖ୍ୟ ରାସ୍ତା, ଗ୍ରାମକୁ ଯିବାର ମୁଖ୍ୟ ରାସ୍ତା, ଏବେ ବି ଯଦି କେବେ ବି ଲଗାଣ ବର୍ଷା ହୁଏ, ଗୋଟେ କୃତ୍ରିମ ନଦୀର ମାନେ ଭ୍ରମ ସୃଷ୍ଟି କରେ। କଣ କହିବେ ସେ ବିଷୟରେ? କେତେ ଦିନ ଭିତରେ ସେ ରାସ୍ତାର ମରାମତି କାର୍ଯ୍ୟ ଆପଣ ବିଧାୟକଙ୍କୁ
ନିଶ୍ଚୟ ସେଇଟା ଯେହେତୁ ପୂର୍ବତନ ବିଧାୟକ ଆଦର୍ଶ ପଞ୍ଚାୟତରେ କରିଥିଲେ, ଆମେ ସେଟା ତାଙ୍କୁ ସମର୍ଥନ ଦଉଛେ କି ମାନେ ଆଦର୍ଶ ପଞ୍ଚାୟତରେ ଆମ ବାବୁଜଙ୍ଗ ପଞ୍ଚାୟତକୁ ସେମାନେ ଇଏ କରିଥିଲେ। ବର୍ତ୍ତମାନ ଯାହା ବି ସମସ୍ୟା ଅଛି, ଆମେ ବିଧାୟକଙ୍କ ପାଖରେ ନେଇ ପହଞ୍ଚାଇବୁ। ବର୍ତ୍ତମାନ ଆମ ପଞ୍ଚାୟତର ଯାହା ବି ସମସ୍ୟା ଅଛି, ସେମାନେ ସେ କହିଛନ୍ତି ଯେ ସମାଧାନ କରିଦେବେ। ବହୁତ ଶୀଘ୍ର ଆପଣଙ୍କର ଏଇଟା ସମାଧାନ ହେଇଯିବ।
କଟକ ନିଶ୍ଚିନ୍ତକୋଇଲିରୁ ଅମିତାଭ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଏ7।